ସନ୍ତୋଷ କୁମାର ବରାଳ, ସରପଞ୍ଚ, ବଣିଆସାହି। ପ୍ରଥମତଃ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ହେଇପାରିବ, ଲୋକମାନଙ୍କୁ ସଚେତନ କରିବା ପାଇଁକା, ଆଉ ଦ୍ୱିତୀୟରେ ଆମେ ଓଡ଼ିଆ ବୋଲି ଆମେ କେତେ ଗର୍ବିତ ହେବା, ସେଥିଲାଗି ଏ ପଦକ୍ଷେପ ନେବାକୁ। ଉତ୍ସାହଜନକ ପ୍ରୋଗ୍ରାମ କଲେ ପିଲାମାନେ ଆକର୍ଷିତ ହେଇକରି ଯଦି ସ୍କୁଲକୁ ଆସିବା ଆରମ୍ଭ କରିବେ, କମ୍ପିଟେଟିଭ୍ ଆରମ୍ଭ ହେବ, ତାପରେ ଆମର ଶିକ୍ଷାଗତ ଯୋଗ୍ୟତା ସମସ୍ତେ ଇଏଟା ବଢ଼ିବ। ଲାଇକ୍ କେରଳ କି କର୍ଣ୍ଣାଟକରେ ଯେମିତି ଆମର ଶିକ୍ଷାଗତ ପରସେଣ୍ଟେଜ ଅଛି 60% ଆମର ଲିଟରେସିଟା, କିନ୍ତୁ ଓଡ଼ିଶାରେ ଆମେ ବଢ଼ିବାକୁ ଚାହିଁଲେ ଆମେ କୌଣସି ନା କୌଣସି ପଦକ୍ଷେପ କିଏ ନା କିଏ ଉଠେଇବାକୁ ଚାହୁଁଛୁ। କାର୍ଯ୍ୟକ୍ରମ ଥିଲା ଏଇ ଛୋଟ ପିଲାମାନଙ୍କର କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ ଜୁନିୟର ଲେବୁଲରେ, ସିନିୟର ଲେବୁଲରେ ବକ୍ତୃତା ପ୍ରତିଯୋଗିତା, ଯେ ଆମେ ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ପାଇଁକା ଲୋକଙ୍କୁ ଉତ୍ସାହିତ କରିଥିଲୁ। ଆଉ ଆମେ ଓଡ଼ିଆ ଉତ୍କଳ ଦିବସ କ'ଣ ବୋଲି ଆମେ ସେଟାକୁ ଜଣେଇବାକୁ ସମସ୍ତଙ୍କୁ ଚେଷ୍ଟା କରିଥିଲୁ।